ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଚିକି ଆଜି ଦେବୀ ମାଙ୍କ ରୂପ ନେଇ ସେ ଗୁଣ୍ଡାମାନଙ୍କ କବଳରୁ ଆଜି ତାର ସିନ୍ଦୁରକୁ ଆଜି ସେ ରକ୍ଷା କରିବ, ରାମକୁ ଆଜି ରକ୍ଷା କରିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବେ ଯେ ଆଜି ରାମ ଆଉ ଚିକି ଆଜି ଯେତେବେଳେ ଚିକି ଆଜି ଯେତେବେଳେ ରାମକୁ ଖୋଜି ଖୋଜି ଗୋଟେ ଆସି ବିଚ୍ ରାସ୍ତାରେ ପହଞ୍ଚିଥିବ, କିନ୍ତୁ ଗୋଟେ ଦେଖିବ ରାସ୍ତା କଡ଼ରେ ରାମ ଶୋଇଥିବେ। ଆଉ ତାପରେ ଚିକି ଯାଇ ରାମକୁ ଆଉଁସି ତାଙ୍କୁ ଝାଡ଼ି କହିବ, ଇଂଲିଶ ମିଡ଼ିୟମ୍ ତୁମେ ଠିକ୍ ଅଛ ତ? ତୁମେ ଏମିତି କ'ଣ ପାଇଁ ସେ ଘରୁ ଚାଲି ଆସିଲ? ତାପରେ ଇଂଲିଶ ମିଡ଼ିୟମ୍ କହିବେ କି ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇ ଆସିଲି। କିନ୍ତୁ ତାପରେ ଚିକି କହିବେ, ତୁମକୁ ଏ ଫ୍ରିଜ୍ ଭିତରେ କିଏ ରଖିଲା? ତାପରେ ସେଠି ଗୁଣ୍ଡାମାନେ ଥିବେ, କହିବେ ଆମକୁ ସୁପାରି ମିଳିଛି ଏ ରାମ ଅଗସ୍ତିକୁ ମାରିଦେବା ପାଇଁ, ଜୀବନରୁ ହତ୍ୟା କରିଦେବା ପାଇଁ। ତାପରେ ଚିକି ଟିକେ ଆଶ୍ଚର୍ଯ୍ୟ ହୋଇଯିବେ, କିଏ ସେ ବ୍ୟକ୍ତି ମୋ ସ୍ୱାମୀକୁ ମୋ ସିନ୍ଦୁରକୁ ମୋ ଠାରୁ ଅଲଗା କରିଦେବା ପାଇଁ ଏମିତି ଷଡ଼ଯନ୍ତ୍ର କରିଛି? ତାପରେ ଜେଜେମା ଆଉ ରୁହିର କଥା ମନେ ପଡ଼ିଯିବ ଚିକିର। ତାପରେ ସେଠି ଆଉ ଚିକି ଆଦୌ ବି କିଛି ଡିଷ୍ଟର୍ବ ନ କରି ସେ ଗୁଣ୍ଡାମାନଙ୍କୁ କହିବେ, ମୁଁ ତୁମମାନଙ୍କୁ କେବେ ବି ଛାଡ଼ିବି ନାହିଁ କହିକି କିଛି ଧୂଳି ଆଣି ତାଙ୍କ ଆଖିରେ ପକାଇ ଦେଇ ତାଙ୍କୁ ବହୁତ ସାରା ମାଡ଼ ମାରିବେ। ତାପରେ ରାମଙ୍କର ସବୁ ପୂର୍ବ କଥା ମନେ ପଡ଼ିଯିବ, ସେ ଚିକିଙ୍କୁ ମଧ୍ୟ ରକ୍ଷା କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।